ହଁ ପିଲାମାନେ, ବର୍ତ୍ତମାନ ଦେଖିବା ପିଲାମାନେ, ଏ ସରଳ ସମୀକରଣ ସମାଧାନ ପାର୍ଶ୍ୱ ପରିବର୍ତ୍ତନ ନ କରି ବର୍ତ୍ତମାନ କରୁଛି ପିଲାମାନେ। ତାପରେ ପାର୍ଶ୍ୱ ଡାଇରେକ୍ଟ କରିବା ହେଲା। କ'ଣ ଲକ୍ଷ୍ୟ କରୁଛ ବର୍ତ୍ତମାନ ଦେଖିଲେ ଆମେ କ'ଣ ଲକ୍ଷ୍ୟ କଲେ? ବାମ ପଟେ ଯଦି ମାଇନସ୍ ଥାଉଛି, ଡାହାଣ ପଟେ କ'ଣ ହେଇଯାଉଛି? ସେଟା ପ୍ଲସ୍। ବାମ ପଟେ ଯଦି ପ୍ଲସ୍ ଥାଉଛି, ଡାହାଣ ପଟେ କ'ଣ ହେଇଯାଉଛି? ମାଇନସ୍। ସେ ପ୍ରକାର ଆମେ ଆଉ କରିବା ଗୁଣନ ହରଣ ଥାଇ ଆଉ ଦୁଇଟା କଲେ ଆପଣ ସ୍ପଷ୍ଟ ବୁଝିଯିବେ ହେଲା। ବର୍ତ୍ତମାନ କ'ଣ ଦେଖନ୍ତୁ ପିଲାମାନେ, ହଁ, ଗୁଣନ ଥିଲେ କ'ଣ କରୁଥିଲେ କି ଆମେ? ହରଣ। ବର୍ତ୍ତମାନ ହରଣ ଥିଲେ କ'ଣ କରିବା ଦେଖିବା ହେଲା। କୁହନ୍ତୁ, 2/5 y minus 7 is equal to 3 ହେଲା। ଏଇଟା କି ସମୀକରଣ ନା କହୁଛି ସରଳ ସମୀକରଣ। ଠିକ କହିଲେ କି ସେ ଭାଇ? ହଁ କହୁଛି। କାହିଁକି ନା କହୁଛି ଗୋଟେ ଅଜ୍ଞାତ ଅଛି y, ଆଉ ତାର ଘାତ କେତେ? 1। ତେଣୁ ସରଳ ସମୀକରଣ। ଏଠାରେ ବାମ ପାର୍ଶ୍ୱ କିଏ କହିଲ? 2/5 y minus 7। ଡାହାଣ ପାର୍ଶ୍ୱ କେତେ କହିଲ? 3। ବର୍ତ୍ତମାନ ସମାଧାନ କରିବା। ଏଠାରେ ଅଜ୍ଞାତ ରାଶି କିଏ ନେଇଛି ନା କହୁଛି y। ଏଠାରେ ଧ୍ରୁବକ ପଦ କିଏ ନା କହୁଛି ମାଇନସ୍ 7। କଣ କଲେ ଧ୍ରୁବକ ପଦଟା ବାମ ପାର୍ଶ୍ୱର ଜ୍ଞାତ ରାଶି ବା ଧ୍ରୁବକ ପଦଟା କଟିଯିବ? କଣ କଲେ? ପ୍ଲସ୍ 7। ଯଦି ଏପଟେ ପ୍ଲସ୍ 7 କରିବା, ଡାହାଣ ପଟେ ମଧ୍ୟ କଣ କରିବା ନା ଗୋଟିଏ ପ୍ଲସ୍ 7 କରିବା। ନ କଲେ କଣ ହବ କହିଲ? ନା ଗୋଟିଏ ମୂଲ୍ୟରେ ପରିବର୍ତ୍ତନ ହବ। ଅର୍ଥାତ୍ ଆମେ ଜାଣିଲେ ବାମ ପଟେ ଯଦି ମାଇନସ୍ ଯାଉଛି, ଡାହାଣ ପଟେ କଣ ହେଇଯାଉଛି? ପ୍ଲସ୍। ତେଣୁ ପରବର୍ତ୍ତୀ ସମୟରେ ଏମିତି କଲା ପରେ ଆମେ ଆଉ ପାର୍ଶ୍ୱ ନ କରିକି ଡାଇରେକ୍ଟ କରିବା। ମାଇନସ୍ ଥିଲେ ପ୍ଲସ୍ କରିବା, ପ୍ଲସ୍ ଥିଲେ ମାଇନସ୍ କରିବା, ଗୁଣନ ଥିଲେ ହରଣ କରିବା, ହରଣ ଥିଲେ କଣ କରିବା ଆମେ ବର୍ତ୍ତମାନ ଦେଖିବା। ବୁଝା ପଡ଼ିଲା କି? ହଁ ଗୁରୁଜୀ, ସେଟା ଡାଇରେକ୍ଟ କରିବା, କିନ୍ତୁ ପରୀକ୍ଷାରେ ପଡ଼ିଲେ ଆମେ କଣ କରିବା? ଡାଇରେକ୍ଟ କରିବା। କିନ୍ତୁ କାହିଁକି ଡାଇରେକ୍ଟ କରାଯିବ ସିଦ୍ଧାନ୍ତ ବୁଝୁଛି ମୁଁ ଯେ ଖାଲି କହିଲେ ମାଇନସ୍ ଥିଲା ସେପଟେ ଡାଇରେକ୍ଟ ପ୍ଲସ୍ କରିଦେଲ, କଣ ପାଇଁ କଲ? ମୁଁ ସେଥିପାଇଁ ଆପଣଙ୍କୁ ବୁଝଉଛି ହେଲା। ଆଉ ମୁଁ ସିଦ୍ଧାନ୍ତ ନ କହି ମୁଁ ଗଣିତ ପଢଉନି, ତେଣୁ ଆପଣ ନିଜେ ଜାଣିପାରିଲେ। କି ଚିହ୍ନ ଦେବା? This implies ନହେଲେ ଅର୍ କିମ୍ବା ଦେବା। ବର୍ତ୍ତମାନ କଣ କରିବା? ମାଇନସ୍ 7 କଟେଇବା, ଧ୍ରୁବକ ପଦ କଟିଲା, କଣ କରିବା? ପ୍ଲସ୍ 7 କରନ୍ତୁ। 2/5 y minus 7 plus 7 is equal to କଣ ହବ? 3 ମିଶାଣ 7। କଣ ଲେଖା ହବ? ଉଭୟ ପାର୍ଶ୍ୱରେ 7 ଯୋଗ କରାଗଲା। ଏମିତି ଲେଖିବେ ପିଲାମାନେ। ମୁଁ କହି କହି ଡାକି ଡାକି ଲେଖୁଛି। 7 ଯୋଗ କରାଗଲା। ବର୍ତ୍ତମାନ କଣ ହବ କୁହନ୍ତୁ? ନା ଗୋଟେ ମାଇନସ୍ 7 ପ୍ଲସ୍ କଟିବ। କେମିତି କଟିବ? ତଳ ଉପର ରହିଲା କିଏ? 2y by 5। 2/5 y ମାନେ କଣ? ସବୁବେଳେ ଲବକୁ ଗୁଣ ହବ, ଅଜ୍ଞାତ ଅଛି। 2y by 5 is equal to କେତେ? 3 10 7 କେତେ? ନା ଗୋଟେ 10 ନ 10। ବର୍ତ୍ତମାନ ଏଠାରେ ସହଗ କେତେ ଅଛି କହିଲ? ନା ଗୋଟେ 2/5। 2/5ରେ 5ଟା 2 କି କଣ କରାଯାଇଛି? ହରଣ କରାଯାଇଛି। କଣ କଲେ କଟିଯିବ? 5ଟା ଗୁଣନ କେତେ? 5। ଯଦି ବାମ ପଟେ 5 ଗୁଣନ ହବ, ଡାହାଣ ପଟେ କଣ କରାହବ? ଗୁଣନ 5 ହବ। ଅତ କରନ୍ତୁ, 2y by 5 into 5 is equal to କଣ ହବ? 10 ଗୁଣନ 5। କଣ ଲେଖା ହବ? ଉଭୟ ପାର୍ଶ୍ୱରେ 5 କଣ କରାଗଲା?
ଗୁଣନ।
ଗୁଣନ କରାଗଲା। ହେଲା, ବର୍ତ୍ତମାନ କଣ ହବ? ବାମ ଦେଖନ୍ତୁ, କଣ ହବ?
5।
5କୁ 5 କଟିଗଲା, ରହିଲା କିଏ?
2 Y.
2y is equal to 10କୁ 5 ଗୁଣିଲେ କେତେ?
50।
50। କଲା ପରେ ମଧ୍ୟ ଆହୁରି ରହିଲା ସହଗ ଜ୍ଞାତ ରାଶି। କେତେ ରହିଲା? ଜ୍ଞାତ ବୋଲେ କଣ ରେ? ଯାହାର ମୂଲ୍ୟ ଜାଣିଛ ଭାଇ। ଏଇଟା ମୂଲ୍ୟ କେତେ? 2। ଆକୁ କୁହାଯାଏ ଜ୍ଞାତ ରାଶି ବା ୱାଇ ପୂର୍ବରୁ ଥିବାରୁ ତାକୁ କଣ କୁହାଯାଏ? ସଂଖ୍ୟା ସହଗ। ତାକୁ କଟେଇବା ନା? ହଁ। ହେଲେ ଅଜ୍ଞାତ ସହିତ ଜ୍ଞାତ କଣ ହେଇଛି?
ଗୁଣନ।
ଗୁଣନ ଅଛି। 2y ବୋଲେ କଣ? 2 ଇଣ୍ଟୁ y। ଗୁଣନ ଥିଲେ କଣ କଲେ କଟିଯିବ?
ହରଣ।
ବୁଝି ହରଣ। କେତେ ହରଣ? 2 କରନ୍ତୁ।
ବାଇ।
2y by 2 is equal to 3 50।
By.
ଡାହାଣ ପଟେ ମଧ୍ୟ କରାହବ। ଲେଖା ହବ କଣ? ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱକୁ କଣ କରାଗଲା? 2 ଦ୍ୱାରା ଭାଗ କରାଗଲା।
ଭାଗ।
ହେଲା? ହଁ ଗୁରୁଜୀ। ବର୍ତ୍ତମାନ 2 2 କଣ ହେଲା? କଟିଲା। ବର୍ତ୍ତମାନ କଣ ହେଲା? ୱାଇ ଅଜ୍ଞାତ ହେଲା 50 2 ହେଲା କେତେ? 25। ଇଏ ଥିଲା ଆନ୍ସର। ହେଲା? ହଁ ଗୁରୁଜୀ। ଏ ପ୍ରକାରେ ଆପଣ ମଧ୍ୟ କରିବେ। ହଁ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ସମୀକରଣ ସମାଧାନର ଅଭ୍ୟାସ କାର୍ଯ୍ୟ 6.5 ପୂର୍ବରୁ 4 ପୃଷ୍ଠା ଖଣ୍ଡେ ଦେଇଛି ଏକ୍ଜାମ୍ପଲ। ଦୟାକରି ପିଲାମାନେ ଦେଖିବେ। 126 ପୃଷ୍ଠା ହେଲା, 124, 125, 126, 127, 128, 129 ଭଲ ଭାବେ ଏକ୍ଜାମ୍ପଲ ଦେଖିବେ। ହେଲା, 130 ମଧ୍ୟ ଦେଇଛି। ତାପରେ 131 ପୃଷ୍ଠାରେ ଆପଣଙ୍କର ଅଛି ଅଭ୍ୟାସ କାର୍ଯ୍ୟ 8.6.5। 1 ନମ୍ବର, ପ୍ରତ୍ୟେକ ସମୀକରଣ ଡାହାଣରେ ବନ୍ଧନୀ ମଧ୍ୟ ଥିବା ସଂଖ୍ୟା ମଧ୍ୟ କେଉଁଟି ସମୀକରଣ ମୂଳ ତାହା ବାଛି ଲେଖ। ମୂଳ ମାନେ କଣ? ଯୋଉ ଅଜ୍ଞାତ ରାଶି ପାଇଁ ସମୀକରଣଟି ସିଦ୍ଧ ହୁଏ। ଆମେ କେମିତି କଲେ ବର୍ତ୍ତମାନ? ବର୍ତ୍ତମାନ କଲେ ନା, ପାର୍ଶ୍ୱ ପରିବର୍ତ୍ତନ ନ କରି ସେମିତି କରିପାରିବେ କିମ୍ବା ଡାଇରେକ୍ଟ ଆମେ ଜାଣିଲେ ପାର୍ଶ୍ୱ କରି ମାଇନସ୍ ଥିଲେ ଡାହାଣ ପଟେ ହେଲେ ପ୍ଲସ୍ ହେଉଛି, ବାମ ପଟେ ପ୍ଲସ୍ ଥିଲେ ଡାହାଣ ପଟେ ମାଇନସ୍ ହେଉଛି, ହରଣ ଥିଲେ ବାମ ପଟେ ଗୁଣନ ହେଉଛି, ଗୁଣନ ଥିଲେ ବାମ ପଟେ ହରଣ ହେଉଛି। ଆମେ କେମିତି ସିଦ୍ଧାନ୍ତ ଆମେ ଜାଣିଲେ, କାହିଁକି ହେଉଛି ଆପଣଙ୍କୁ ବୁଝେଇଲି। ମୁଁ ଡାଇରେକ୍ଟ କହିଲି ନାଇଁ, ସେ ପ୍ରକାର ମନେ କରିପାରିବେ। 3x minus 7 equal to 2, minus 7 ଏପଟ ଅଛି, ବାମ ପଟେ ଅଛି, ସେପଟେ କ'ଣ ହବ କହିଲ? ଲାଗୁଛି ପ୍ଲସ୍ 7 ହବ। ଭେରି ଗୁଡ୍। ହେଲେ ଆଗରୁ ଥିଲା କେତେ ଡାହାଣ ପଟେ? 2। 2 ମିଶାଣ 7 କେତେ? 9। ତ 3x equal to କେତେ ହେଲା? 9। ତ 3ଟା ଏକ୍ସ ସହିତ କ'ଣ କରାଯାଇଛି? ଗୁଣନ କରାଯାଇଛି। ହେଲେ ସେପଟେ କ'ଣ କରାହବ? ହରଣ କରା। ଆମେ ସିଦ୍ଧାନ୍ତ ଜାଣିଲେ। ତ ଏକ୍ସ ଇକ୍ୱାଲ କ'ଣ ହବ? 9 ହରଣ 3 ଇକ୍ୱାଲ 3। ତ ତାହେଲେ ମୂଳପତ୍ର କେତେ? 0, 1, 2, 3। ତାହେଲେ କୋଉଟା ଠିକ? 3ଟା ଠିକ। ଏ ପ୍ରକାର ଉତ୍ତର ଲେଖିବେ, 3 ଉତ୍ତର ହେଲା। କିନ୍ତୁ ଡାଇରେକ୍ଟ ଲେଖିଦେବେନି ପିଲାମାନେ, ନିଜେ କରିବେ। ଏ ପ୍ରକାର ନିଜେ କରିବେ। ଯୋଉଟା ଉତ୍ତର ଆଇଲା ଏକ୍ସ ୱାଇ ଯାହା ଦେଇଛି ଆପଣ ଅଜ୍ଞାତ ରାଶି, ତା ପାଖରେ ଉତ୍ତର ଲେଖିବେ। ନିଜେ କରିବେ, ଡାଇରେକ୍ଟ 3 1 ଦେଖି ଲେଖିଦେବେ ନାହିଁ। ବୁଝା ପଡ଼ିଲା? ହଁ, ସେମିତି 2 ଦେଇଛି, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା କର। ଏଇଟା ବୁଝେଇଛି ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ବୁଝେଇଥିଲି ଆପଣଙ୍କୁ। ହେଲା, 1 ନେବା, 2 ନେବା, 3 ନେବା, 4 ନେବା, -1 ନେବା, ଯାହା ନେବା। ହେଲା, ଯୋଉଟାରେ ଆପଣଙ୍କର ହବ ବାମ ପାର୍ଶ୍ୱ ଇକ୍ୱାଲ ଡାହାଣ ପାର୍ଶ୍ୱ କରିବେ। 2x plus 3, ଏଇଟା ବୁଝେଇଥିଲି ଆପଣଙ୍କୁ। ଏକ୍ସ ନେବେ କେତେ? 1। 2 ଇଣ୍ଟୁ 1 ବେଲେ 2 ମିଶାଣ 3 5 ହେଲା କି? ଡାହାଣ ପାର୍ଶ୍ୱ ହେଲାନି 13। 2 ନେଲା, 2 3 4 ମିଶାଣ 3 7 ହବ କି ନାହିଁ? ଏମିତି ନେବେ। ବାମ ପାର୍ଶ୍ୱ ଇକ୍ୱାଲ ଦକ୍ଷିଣ ପାର୍ଶ୍ୱ ଆଇଲେ ସେଇଟା ଆପଣଙ୍କର ହବ। 3 ନମ୍ବରଟା ପିଲାମାନେ, ମୁଁ ବର୍ତ୍ତମାନ ଯୋଉଟା କଲି, ପାର୍ଶ୍ୱ ପରିବର୍ତ୍ତନ ନ କରି ସମାଧାନ କରିବା। କ'ଣ କହିଲି? ସିଏ କହିଛି ସମୀକରଣର ଯୋଗ, ବିୟୋଗ, ଗୁଣନ, ହରଣ ନିୟମ ମାନଙ୍କର ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। ଅର୍ଥାତ୍ ଆପଣ ବହିରେ ଲେଖିଦିଅନ୍ତୁ ପାର୍ଶ୍ୱ ପରିବର୍ତ୍ତନ ନ କରି, ଇନଡାଇରେକ୍ଟ। କିନ୍ତୁ 4 ନମ୍ବରଟା ପାର୍ଶ୍ୱ ପରିବର୍ତ୍ତନ କରି, ଅବଲମ୍ବନ କଲି କରି ଡାଇରେକ୍ଟ ହେଲା। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, -2 ଅଛି ସେପଟେ ପ୍ଲସ୍ ନେଇଯିବେ, ପ୍ଲସ୍ 7 ଥିଲେ ମାଇନସ୍ କରିଦେବେ, ମାଇନସ୍ ଥିଲେ ପ୍ଲସ୍ କରିଦେବେ, ହରଣ ଥିଲେ ଗୁଣନ ଡାଇରେକ୍ଟ କରିଦେବେ। ଆଉ ଏମିତି ଲେଖିବା ଦରକାର ନାହିଁ। ବୁଝା ପଡ଼ିଲା? ଏ ଅନୁସାରେ କରିପାରିଲେ ମୋର ବିଶ୍ୱାସ ରହିଲି। ଧନ୍ୟବାଦ। ହଁ ପିଲାମାନେ, ବର୍ତ୍ତମାନ ଦେଖିବା 3 ନମ୍ବରଟା ଦେଖିବା ପିଲାମାନେ, ଯୋଉଟାକି ସମୀକରଣର ଯୋଗ, ବିୟୋଗ, ଗୁଣନ, ହରଣ ବ୍ୟବହାର କରି ପାର୍ଶ୍ୱ ପରିବର୍ତ୍ତନ ନ କରି, ଡାଇରେକ୍ଟ କରିବାନି, ଇନଡାଇରେକ୍ଟ କରିବା। ହେଲା, ତ ଆପଣଙ୍କୁ କହିଥିଲି ଦୁଇଟା ଭିଡ଼ିଓ ଏକ୍ଜାମ୍ପଲ 1 2 3 ବୁଝେଇଥିଲି। ବର୍ତ୍ତମାନ 3 କଣ ଦେଖିବା। X plus 5 is equal to 2 ହେଲା। ଏଠାରେ କାହାକୁ କଟେଇବା କହିଲ? ନା ଗୁରୁଜୀ, ବାମ ପଟର ଜ୍ଞାତ ରାଶି କି। ଭେରି ଗୁଡ। ଜ୍ଞାତ ରାଶି କେତେ ଅଛି? ନା ଗୁରୁଜୀ, 5 ଅଛି। କଣ କଲେ ହବ? ସେଟା କଣ କି 5 ହେଇଛି? ପ୍ଲସ୍ 5। କଣ କଲେ କଟିବ? ନା ଗୁରୁଜୀ, ମାଇନସ୍ 5। ଯଦି ବାମ ପଟୁ ମାଇନସ୍ 5 କରିବା, ଡାହାଣ ପଟୁ କଣ କରିବା ଗୁରୁଜୀ? ମାଇନସ୍ 5 କରାହବ। କାହିଁକି? ନହେଲେ ମୂଲ୍ୟରେ ପରିବର୍ତ୍ତନ ହେଇଯିବ। ବହୁତ ବଢିଆ ହେଲା। କରିବା, this imply ଚିହ୍ନ ପଡ଼ିବ। ହଁ ଗୁରୁଜୀ, x plus 5 minus 5 is equal କଣ ହବ? 2 ମାଇନସ୍ 5। କଣ ଲେଖା ହବ? ନା ଗୁରୁଜୀ, ଉଭୟ ପାର୍ଶ୍ୱରେ 5 ବିୟୋଗ କରାଗଲା, ଏମିତି ଲେଖା ହବ। କହିଥିଲି ବ୍ରାକେଟ ହେଲା। ବର୍ତ୍ତମାନ କଣ ହବ କୁହନ୍ତୁ? ନା ଗୁରୁଜୀ, ପ୍ଲସ୍ 5 ମାଇନସ୍ 5 କଟିଲା, ତଳ ଉପର x is equal କଣ ହେଲା? 2 ମାଇନସ୍ 5 କେତେ କହିଲ ଭାଇ? ନା ଗୁରୁଜୀ, 3। 3 ନାଇଁ ଗୁରୁଜୀ, ମାଇନସ୍ 3, କାରଣ ସାନରୁ ବଡ ଫେଡ଼ା ହବ। ଇଏ ଥିଲା ଆନ୍ସର। ସେମିତି ଖ, Z minus 4 is equal to 0। ବର୍ତ୍ତମାନ କଣ କରାହବ କୁହନ୍ତୁ? ଏଠି ଯୋଗକ ପଦ କିଏ? ନା ଗୁରୁଜୀ, ମାଇନସ୍ 4। କଣ କଲେ କଟିବ? ପ୍ଲସ୍ 4। ଯଦି ବାମ ପଟେ ପ୍ଲସ୍ 4 କରିବା, ଡାହାଣ ପଟେ ମଧ୍ୟ କଣ କରିବା? ପ୍ଲସ୍ 4 କରିବା। 4 ମାଇନସ୍ 4 ପ୍ଲସ୍ 4 କଲେ କଟିବ, 0 ପ୍ଲସ୍ 4। କଣ ଲେଖା ହବ? ନା ଗୁରୁଜୀ, ଉଭୟ ପାର୍ଶ୍ୱରେ କଣ କଲା? 4 ଯୋଗ କରାଗଲା। ବର୍ତ୍ତମାନ ମାଇନସ୍ 4 ପ୍ଲସ୍ 4 କଟିଲା, this imply କଣ ହେଲା? Z is equal to 0ରେ 4 ମିଶିଲେ କେତେ? ନା ଗୁରୁଜୀ, 4। ଇଏ ଥିଲା ଆନ୍ସର। ବର୍ତ୍ତମାନ ଗ ଦେଖିବା। ଗଟା ଟିକେ ବୁଝିବାକୁ ଚେଷ୍ଟା କରିବା ପିଲାମାନେ। ଗଟା y minus 3 is equal to 2 minus y। ଏଇଟା ଟିକେ ଅଲଗା ଦେଖିବା। ଏଇଟା କଣ ଅଛି କହିପାରିବ? ହଁ ଗୁରୁଜୀ, ଉଭୟ ପଟେ ଅଜ୍ଞାତ ରାଶି ଅଛି। ମୁଁ କହିଥିଲି କଣ ସିଦ୍ଧାନ୍ତ? ସବୁବେଳେ କୋଉ ପଟେ ଅଜ୍ଞାତ ଯିବ? ନା ଗୁରୁଜୀ, ବାମ ପଟେ। ଜ୍ଞାତ ରାଶି ସବୁବେଳେ କୋଉ ପଟେ ରହିବ? ଡାହାଣ ପଟେ ହେଲା। ବର୍ତ୍ତମାନ ଦେଖିବା, ପ୍ରଥମେ ଆମେ କଣ କରିବା କହିଲ? ନା ଗୁରୁଜୀ, ବାମ ପଟେ ଥିବା ଜ୍ଞାତ ରାଶି ମାଇନସ୍ 3 କି କଟେଇବାକୁ ଚେଷ୍ଟା କରିବା। କଣ କଲେ କଟିବ? ନା ଗୁରୁଜୀ, ପ୍ଲସ୍ 3। ଯଦି ବାମ ପଟେ ପ୍ଲସ୍ 3 କରାହବ, ଡାହାଣ ପଟେ କଣ କରାହବ? ପ୍ଲସ୍ 3 କରାହବ। କୁହନ୍ତୁ, this implies y minus 3 plus 3 is equal to କଣ ହେଲା? 2 minus y ଥିଲା, ପ୍ଲସ୍ 3 କରା, ଏପଟେ ପ୍ଲସ୍ 3 କରାହେଲା, ଏପଟେ ମଧ୍ୟ ପ୍ଲସ୍ 3 ଲେଖା ହବ କଣ? ଉଭୟ ପାର୍ଶ୍ୱରେ 3 ଯୋଗ କରାଗଲା। ହେଲା। ବର୍ତ୍ତମାନ ମାଇନସ୍ 3 ପ୍ଲସ୍ 3 କଣ ହେଲା? କଟିଗଲା। ତାପରେ ହେଲା କଣ? Y equal କଣ ହେଲା? 2 ଘାତ, 3 ଘାତ, କେତେ ଘାତ? ନା ଗୋଟିଏ 5 ଘାତ, 5 ମାଇନସ୍ y। ବୁଝିଲେ କି? ହଁ ଗୁରୁଜୀ। ବର୍ତ୍ତମାନ କଣ ଅଛି? ବାମ ପଟେ ତ ଅଜ୍ଞାତ ଅଛି, କିନ୍ତୁ ଆଉ କୋଉ ପଟେ ଅଛି? ନା ଗୋଟେ ଡାହାଣ ପଟେ ଅଜ୍ଞାତ ଅଛି। ତାକୁ କଣ କରିବା? କଟେଇବା। ହେଲେ କି y ଅଛି? ନା ଗୁରୁଜୀ, ମାଇନସ୍ y। କଣ କଲେ କଟିବ? Plus y। ଯଦି ଡାହାଣ ପଟେ ପ୍ଲସ୍ y କରିବା, ବାମ ପଟେ ମଧ୍ୟ କଣ କରିବା? ନା ଗୁରୁଜୀ, ପ୍ଲସ୍ y କରିବା, କାହିଁକି ଉଭୟ ପଟେ ସମାନ କରିବାକୁ ପଡିବ। ଅର୍ଥାତ୍ କଣ କଲେ ହବ? Y plus y is equal କଣ ହବ? 5 ମାଇନସ୍ y plus y। ଯେହେତୁ ମାଇନସ୍ y ଥିଲା, ପ୍ଲସ୍ y କଲେ କଟିବ। ହେଲା। କଣ ଲେଖା ହବ? ଉଭୟ ପାର୍ଶ୍ୱରେ y ଯୋଗ କରାଗଲା। ବୁଝୁଛନ୍ତି ପିଲାମାନେ? ହଁ ଗୁରୁଜୀ। ବର୍ତ୍ତମାନ ପ୍ଲସ୍ ଏଠି କଣ ହେଲା? Y y କେତେ ହେଲା? ପ୍ଲସ୍ 5। ଏଠି କଣ ହେଲା? 5 ମାଇନସ୍ y। ଭୁଲ ହେଲା ପିଲାମାନେ, ଦେଖନ୍ତୁ କଣ ଭୁଲ ହେଲା। ଏଠି ପ୍ଲସ୍ 5 କଲେ ପିଲାମାନେ, ଏଇଟା କଣ ହେବା କଥା? ପ୍ଲସ୍ y ହେବା କଥା। ହେଲା। ଉଭୟ ପାର୍ଶ୍ୱରେ y ଯୋଗ କରାଗଲା, y ଯୋଗ କରାଗଲା, y ଯୋଗ କରାଗଲା। Y ଗୋଟେ ଥିଲା, ଆଉ y ଯୋଗ କରାଗଲା। ମାଇନସ୍ y ଥିଲା, y ମାଇନସ୍ y plus କଟିଲା। Y y କେତେ? ନା ଗୁରୁଜୀ, 2y। 2y is equal କେତେ ରହିଲା ଆଉ? 5। ବୁଝିଲେ କି? ହଁ ଗୁରୁଜୀ। ବର୍ତ୍ତମାନ ଏପଟେ ବାମ ପଟେ କିଏ ରହିଲା ଜ୍ଞାତ ରାଶି? ନା ଗୁରୁଜୀ, 2। ଦୁଇଟା y ସହିତ କଣ କରାଯାଇଛି? ଗୁଣନ କଲି। କଣ କଲେ କଟିବ? ନା ଗୁରୁଜୀ, ହରଣ 2। ହେଲା। ବର୍ତ୍ତମାନ ଦେଖିବା ଏ କରିକି ପିଲାମାନେ, this implies 2y by 2 is equal to 5 by 2. 2 Y by 2 equal to କ'ଣ? 5 y by 2। ବୁଝା ପଡ଼ିଲା କି? କଣ ଲେଖା ହବ? ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରାଗଲା। ବର୍ତ୍ତମାନ କଣ ହେଲା? 2 2 କଣ ହେଲା? କଟିଲା। This implies y equal to କଣ ହେଲା? Y ହେଲା 5 ବାଇ 2 ବା 2.1 ବାଇ 2 ଆନ୍ସର। ବୁଝିଲା? ହଁ ଗୁରୁଜୀ। ବର୍ତ୍ତମାନ କଣ ଦେଖିବା? ଘ ନମ୍ବର କଣ ଦେଇଛି ଦେଖନ୍ତୁ। 5x minus 3 is equal to 2। ବାମ ପଟର ବୀଜଗଣିତ ରାଶି କିଏ ନା ଗୁରୁଜୀ 5x minus 3, ଡାହାଣ ପଟର 2। ହେଲେ ବାମ ପଟର ଜ୍ଞାତ ରାଶି କେତେ ଅଛି ନା ଗୁରୁଜୀ ମାଇନସ୍ 3। କଣ କଲେ କଟିଯିବ ନା ଗୁରୁଜୀ ପ୍ଲସ୍ 3। ଯଦି ବାମ ପଟେ ପ୍ଲସ୍ 3 କରିବା, ଡାହାଣ ପଟେ ମଧ୍ୟ କଣ କରିବା? ପ୍ଲସ୍ 3 କରନ୍ତୁ। This implies 5x minus 3 plus 3 is equal to 2 plus 3। କଣ ଲେଖା ହବ ନା ଗୁରୁଜୀ ଉଭୟ ପାର୍ଶ୍ୱରେ 3 ଯୋଗ କରାଗଲା। ଏଇଟା ଆଗରୁ ବୁଝେଇଛି ପିଲାମାନେ, ତିନିଟା ଏକ୍ଜାମ୍ପଲ। ବର୍ତ୍ତମାନ କଣ ହେଲା? ମାଇନସ୍ 3 ପ୍ଲସ୍ 3 କଟିଲା, ରହିଲା କେତେ? 5x is equal to 3 2 ମିଶି କେତେ? 5। ବର୍ତ୍ତମାନ କଣଟା ଅଛି ସହଗ ନା ଗୋଟେ 5। କଣ କଲେ କଟା ହବ ନା ହରଣ କଲେ। 5x by 5 is equal to 5 by 5। ବର୍ତ୍ତମାନ କଣ ହବ? 5 5 କଟିଲା, କଣ ଲେଖା ହବ ନା ଉଭୟ ପାର୍ଶ୍ୱକୁ 5 ଦ୍ୱାରା ଭାଗ କରାଗଲା। ହେଲା। ବର୍ତ୍ତମାନ ରହିଲା କେତେ? 5 5 କଟିଲେ x ରହିଲା। X equal 5 Bai 5 କେତେ? 1। ଇଏ ଥିଲା ଆନ୍ସର। ବୁଝିଲା ପିଲାମାନେ? ହଁ ଗୁରୁଜୀ। ଏ ପ୍ରକାରେ କରିବେ। ହଁ ପିଲାମାନେ, ବର୍ତ୍ତମାନ ଦେଖିବା ପାର୍ଶ୍ୱ ପରିବର୍ତ୍ତନ ନ କରି କରୁଥିଲେ। ବର୍ତ୍ତମାନ ଦେଖିବା ପାର୍ଶ୍ୱ ପରିବର୍ତ୍ତନ କରି। ଅର୍ଥାତ୍ ନ କରି ଆମେ ସିଦ୍ଧାନ୍ତରେ କଣ ଉପନୀତ ହେଲେ କହିପାରିବ? ହଁ ଗୁରୁଜୀ, କହିପାରିବୁ। ବାମ ପଟ ଯଦି ପ୍ଲସ୍ ଥିବ, ଡାହାଣ ପଟ କଲେ ମାଇନସ୍ ହଉଛି, ବା ଡାହାଣ ପଟେ ମାଇନସ୍ ଥିଲେ ବାମ ପଟକୁ ଆସିଲେ ପ୍ଲସ୍ ହଉଛି, ବାମ ପଟେ ହରଣ ଥିଲେ ଡାହାଣ ପଟ କଲେ ଗୁଣନ ହଉଛି, ବାମ ପଟେ ଗୁଣନ ଥିଲେ ଡାହାଣ ପଟେ ହରଣ ହଉଛି, ବା ହରଣ ଥିଲେ ଗୁଣ, ଠିକ ଓଲଟା ବିପରୀତ କାର୍ଯ୍ୟ ହଉଛି। ଇଏ ହେଲା ଆମେ ଡାଇରେକ୍ଟ କରିବା ପାର୍ଶ୍ୱ ପରିବର୍ତ୍ତନ କରି। ବର୍ତ୍ତମାନ ଦେଖିବା 2x minus 5 equal କଣ? 7। ଏଠି ସବୁବେଳେ କଣ କହିଥିଲି କହିଲ ନା ଗୁରୁଜୀ ଆପଣ କହିଥିଲେ ଜ୍ଞାତ ରାଶି ସର୍ବଦା ଡାହାଣ ପଟକୁ ଯିବ, ଅଜ୍ଞାତ ରାଶି ସର୍ବଦା ବାମ ପଟକୁ ଆସିବ, ଯଦି ଉଭୟ ପଟେ ଅଜ୍ଞାତ ରାଶି ଥିବ। ବର୍ତ୍ତମାନ ଧ୍ରୁବକ ପଦ ବା ଜ୍ଞାତ ରାଶି କେତେ ଅଛି? ମାଇନସ୍ 5। ସେପଟେ କଣ ହବ? ପ୍ଲସ୍ 5 କରନ୍ତୁ, ଡିସିପ୍ଲାଇ ଚିହ୍ନ ପଡ଼ିବ। 2x equal କଣ ହେଲା? ଡାଇରେକ୍ଟ 7 ମିଶାଣ 5। ଡିସିପ୍ଲାଇ 2x equal 7ରେ 5 ମିଶାଇଲେ କେତେ କହିଲ ଭାଇ? ନା ଗୁରୁଜୀ 12। ବର୍ତ୍ତମାନ x ରେ 2ରେ କଣ କରାଯାଇଛି ନା ଗୁରୁଜୀ ଗୁଣନ କରାଯାଇଛି। ଡାହାଣ ପଟ କଲେ କଣ କରାହବ? ହରଣ। ତ x equal କଣ ହେଲା? 12 ବାଇ 2 ବୋଲେ କେତେ? 6। ଇଏ ଥିଲା ଉତ୍ତର। ବୁଝିଲେ? ହଁ ଗୁରୁଜୀ। ହେଲା। ବର୍ତ୍ତମାନ ଆଉ ଗୋଟିଏ ଦେବା, ଆଉ ଅଲଗା ପ୍ରକାର ଦେବା ପିଲାମାନେ। ହେଲା। ବର୍ତ୍ତମାନ ଟିକେ ଦେଖନ୍ତୁ, ଆଦର୍ଶ ପ୍ରଶ୍ନର ଅଲଗା ଦେଇଛି ପିଲାମାନେ। ପ୍ରଥମ ପ୍ରଣାଳୀ କରିବା। 3 ଗୁଣନ 2x minus 5 equal କଣ? 15। ଅର୍ଥାତ୍ ବାମ ପଟର ବୀଜଗଣିତ ରାଶି କିଏ ନା ଗୋଟିଏ 3 ଗୁଣନ 2x minus 5। Very good. ଡାହାଣ ପଟର ବୀଜଗଣିତ ରାଶି କିଏ ନା ଗୋଟିଏ 15। ଅର୍ଥ ଏଇଟା କୋଉ ନିୟମ ଅନୁସାରେ କହିପାରିବେ ପିଲାମାନେ? କହିପାରିବ? ମନେ ପକାନ୍ତୁ ଏପ୍ରିଲ ମାସ ଜୁନ ମାସ କଥା କହିପାରିବ? ଷଷ୍ଠ ମଧ୍ୟ ଗୁରୁମା କହିଛନ୍ତି। ହଁ ଗୁରୁଜୀ, ଏଇଟା ବଣ୍ଟନ ନିୟମ। ଭେରି ଗୁଡ। କି ଜାଣିଲ ନା 3 ହେଲା ଏ, ବି ହେଲା 2x, C ହେଲା 5। ଅର୍ଥ ଏ ଗୁଣନ ବି ଫେଡ଼ାଣ ସି ବା ଏ ଗୁଣନ ବି ମିଶାଣ ସି, ବଣ୍ଟନ ବାଣ୍ଟିବା ହେଲା। ହଁ ଗୁରୁଜୀ, ଏଇଟା ଦି ପ୍ରକାର କରିବା। ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଏ 3 ସହିତ ହେଲା ଏକ ପଦ, 3 ହଉଛି କେତେ ପଦ? ଏକ ପଦ। 2x minus 5 କେତେ ପଦ? ଦି ପଦ। ଅର୍ଥାତ୍ ଏକ ପଦକୁ ଦି ପଦରେ କଣ କରାଯାଇଛି? ଗୁଣନ କରାଯାଇଛି। କିଛି ବନ୍ଧନୀ ମାରିଲେ, କିଛି ଚିହ୍ନ ଦେଲେ କେତେ? କଣ ଚିହ୍ନ? ଗୁଣନ ଚିହ୍ନ। ହଁ ଗୁରୁଜୀ, 3 ଗୁଣନ 2x minus 5, ଏକ ପଦକୁ ପଦରେ ଗୁଣନ କରାଯାଇଛି। ହେଲେ 3 ସହିତ 2x ମାନେ ଗୁଣନ କରାଯାଇଛି, ଡାହାଣ ପଟେ କଣ କରାହବ ନା ଗୋଟେ ହରଣ କରାହବ। This implies କଣ ହେଲା? 2x minus 5 is equal to କଣ ହବ? 15 ହରଣ 3। ଯେହେତୁ ତିନିଟା ଗୁଣନ କରାଯାଇଥିଲା, ସେପଟେ କଣ କରାହବ? ହରଣ। ବର୍ତ୍ତମାନ ରହିଲା କେତେ ବାମ ପଟେ? 2x minus 5। 15କୁ 3 ଧରିଲେ କେତେ ନା କହୁଛି 5। Very good. ବର୍ତ୍ତମାନ ଫେରେ ଧ୍ରୁବକ ପଦ ବାମ ପଟେ ଅଛି, ଜ୍ଞାତ ରାଶି କେତେ ଅଛି? ମାଇନସ୍ 5। ସେପଟେ କଣ ହବ? ପ୍ଲସ୍ 5। ଡାଇରେକ୍ଟ କରିବା, 2x equal to 5 ମିଶାଣ 5 ମାନେ କେତେ ନା କହୁଛି 10। ବର୍ତ୍ତମାନ x ରେ ଦୁଇଟା କଣ କରାଯାଇଛି? ଗୁଣା ହେଇଛି। ସେପଟେ କଣ କରାହବ? ହରଣ କରାହବ। 10 ବାଇ 2 ଇକ୍ୱାଲ ଟୁ 5। ଇଏ ଥିଲା ଆନ୍ସର। ବର୍ତ୍ତମାନ ପିଲାମାନେ କରିବା ଏଇଟା ଦ୍ୱିତୀୟ ପ୍ରଣାଳୀ କରିବା। ପ୍ରଥମ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ, ସେଟା ବଣ୍ଟନ ନିୟମ ଅନୁସାରେ କରିବା। ହେଲା କଣ ସେଟା ଦ୍ୱିତୀୟ ନିୟମ? ଦେଖନ୍ତୁ ଏଠି 3 into 2x minus 5 is equal to 15 ହେଲା। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଇଠି କଣ ହେଲା? କଣ ବଣ୍ଟନ ନିୟମ? A ଗୁଣନ B। କାହାର ମନ ଅଛି, କାହାର ମନ ନାହିଁ? ଯଦି ମୁଁ କହିଦଉଛି, A ଗୁଣନ B ଫେଡ଼ାଣ A ଗୁଣନ C, ବଣ୍ଟନ ବାଣ୍ଟିବା, ସମାନ ଭାବରେ ବାଣ୍ଟିବା। 3 ଗୁଣନ 2x bracket minus 3 ଗୁଣନ 5 A ଗୁଣନ B minus A ଗୁଣନ C। ବଣ୍ଟନ ଏପ୍ରିଲ ମାସ ବୁଝାଇଥିଲା। ଏଠି କୋଉଠୁ ଡାହାଣ ପଟେ କେତେ ଅଛି? 15। ବର୍ତ୍ତମାନ ଗୁଣନ୍ତୁ, ଶହକ ଶହକ ଗୁଣିଆ, 3 ଗୁଣେ କେତେ? 100 ଏକ୍ସ ମାଇନସ୍ 5 ରେ 15 is equal to 15। ବର୍ତ୍ତମାନ ଜ୍ଞାତ ରାଶି ଧ୍ରୁବକ ପଦ କିଏ ଅଛି ନା ଗୋଟେ ମାଇନସ୍ 15, ଡାହାଣ ପଟେ ହେଲେ କଣ ହବ? ପ୍ଲସ୍ 15। କରନ୍ତୁ, 6x equal to କଣ ହବ? 15 ମିଶାଣ 15। This implies 6 equal 15 ଭିତରେ କେତେ? 30। ବର୍ତ୍ତମାନ 6 ରେ କଣ କରିବେ? ଗୁଣା ହେଇଛି, ସେପଟେ କଣ କରାହବ? ହରା ହବ। 30 ବାଇ 6 ବେଲେ କେତେ? 5। ଦେଖନ୍ତୁ, ପ୍ରଥମ ପ୍ରଣାଳୀ 5 ହେଇଥିଲା, ଦ୍ୱିତୀୟ ପ୍ରଣାଳୀ 5 ହେଲା। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା ପିଲାମାନେ, ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ, ଡାଇରେକ୍ଟ ସମାଧାନ କର। ବର୍ତ୍ତମାନ ଏଇଟା ଆଉ ଗୋଟେ ପ୍ରଣାଳୀ, ଆଦର୍ଶ ନମୁନା ପ୍ରଶ୍ନର ଆଉ ଗୋଟିଏ ତିନିଟା। ଦେଖନ୍ତୁ, 1 by 3 x minus 4 equal to 2x plus 5। ପରୀକ୍ଷାରେ ପଡୁଛି, ଆଉ ଏଇଟା ଅଷ୍ଟମ ନବମରେ ଦରକାର ମଧ୍ୟ। ଭଲ ଭାବେ ଦେଖନ୍ତୁ ଭିଡ଼ିଓ ହେଲା। ଅର୍ଥ 1 ବାଇ 3 ଏକ୍ସ ଲବରୁ ଏକ୍ସ ଅଛି ଏଠି, ବାମ ପଟର ବୀଜଗଣିତ ରାଶି କିଏ କହିଲ ଭଉଣୀ? ନା ଗୋଟେ 1 ବାଇ 3 ଏକ୍ସ ମାଇନସ୍ 4। ଡାହାଣ ପଟର କହିଲ ଭଉଣୀ 2x plus 5। ଅର୍ଥ କେଉଁ ପଟେ ଅଛି ଅଜ୍ଞାତ ରାଶି? ନା ଗୋଟେ ଦୁଇ ପଟେ ଅଜ୍ଞାତ ରାଶି। ହେଲେ ଅଜ୍ଞାତ ରାଶି ସବୁବେଳେ କୋଉ ପଟେ আহিବ? ନା ଗୋଟେ ବାମ ପଟକୁ। Very good. ଜ୍ଞାତ ରାଶି ଧ୍ରୁବକ ପଦ ଡାହାଣ ପଟକୁ ଗଲେ କଣ ହବ? ନା ଗୋଟେ ଚିହ୍ନ ପରିବର୍ତ୍ତନ ହବ, ଉଲ୍ଟା ହବ। Very good. ଅର୍ଥ 1କୁ ଏକ୍ସ ରେ କଲେ କେତେ କୁହନ୍ତୁ? ନା ଗୋଟେ ଏକ୍ସ, ଏକ୍ସ କେ ଏକ୍ସ ବାଇ କେତେ? 3 minus 4 equal to 2x plus 5। ବର୍ତ୍ତମାନ କଣ ହେଲା? ଜ୍ଞାତ ରାଶି କେଉଁ ପଟେ ଯିବ? ନା ଗୋଟେ ଡାହାଣ ପଟେ ଯିବ। ଜ୍ଞାତ ରାଶି ଧ୍ରୁବକ ପଦ ବାମ ପଟେ କେତେ ଅଛି? ମାଇନସ୍ 4। ଡାହାଣ ପଟେ ଗଲେ କଣ ହବ? ପ୍ଲସ୍ 4। Very good. କିନ୍ତୁ ଡାହାଣ ପଟେ କିଏ ରହିଯାଇଛି ଅଜ୍ଞାତ ରାଶି? ନା 2x। ବାମ ପଟେ ହେଲେ କଣ ହବ? ମାଇନସ୍ 2x ହବ, କାରଣ ପ୍ଲସ୍ 2x ଥିଲା, ମାଇନସ୍ 2x। କରନ୍ତୁ, x minus 3 minus 2x is equal to କଣ ଥିଲା? ଯାହା ଥିଲା ସେ ରହିବ। ଡାହାଣ ପଟେ ଯାହା ଥିଲା ଆଗ ସେଇଟା ରହିବ, ଯୋଉଟା ଯିବ ପରେ ଯିବ। ମାଇନସ୍ 4ଟା କଣ ହେଲା? Plus 4। This implies x by 3 minus 2x। ପୂର୍ଣ୍ଣ ସଂଖ୍ୟା ତଳେ କିଛି ନାହିଁ, କେତେ ଅଛି? ନା 1। 5 4 ମିଶିଲେ କେତେ? 9। ବର୍ତ୍ତମାନ ଆମେ ଜାଣିଛେ, ଏଇଟା ପିଲା କଣ କରିବେ ନା ତିନିଟା ହରାଇଛି, ଏପଟେ ଗୁଣି ଦେବେ। ସେଇଟା ଭୁଲ, ଭୁଲ, ଭୁଲ। ସେଇଟା ଯଦି ଗୋଟିଏ ପଦ ଥାନ୍ତା ସେ ପ୍ରକାର କରାହଉଥିଲା, କିନ୍ତୁ ଏଠି ଗୋଟିଏ ପଦ ଅଛି କି ନାଇଁ ବୁଝି? ଏଠି ବିୟୋଗ ଚିହ୍ନ ଅଛି, ବିୟୋଗ ତ ଦିଟା ପଦ ଅଛି, ତାକୁ ସମାଧାନ କରି ଗୋଟିଏ ପଦ କରିବା। ଯଦି ଖାଲି x by 3, x by 3 equal ନଥାନ୍ତା, ତିନିଟା ହରା ହେଇଛି ସେପଟେ ଗୁଣା ହେଇଥାନ୍ତା, x equal to 9 into 3 27 ହେଇଥାନ୍ତା। କିନ୍ତୁ ଏଠି x କେମିତି ଅଛି କି? ଏଠି କେତେଟା ପଦ ଅଛି? ଦୁଇଟି। X by 3, x by 3 minus 2x by କିଛି ନାହିଁ 1। ଏଠି କଣ କରାହବ? ସମାଧାନ କରାହବ। ବିୟୋଗ କଲା ପରେ ଗୋଟିଏ ଅଣାହବ। ଅର୍ଥ କଣ କରନ୍ତୁ? ଲସାଗୁ କେତେ? 3 1 3। ହର ଲସାଗୁକୁ ହରରେ କଣ କରିବା? ହରରେ ହରରେ ହରିବା, ଲସାଗୁ ହରରେ ହରିବା। କୁହାଯାଇଥିଲା ଆପଣ ଜୁନ ମାସରେ ଷଷ୍ଠ, ଚତୁର୍ଥ, ପଞ୍ଚମ, ଷଷ୍ଠରେ।
3 କି 3 ହେଲେ କେତେ? 1। 1 x ହେଲେ x। 3 1ରେ ହରିଲେ କେତେ? 3। 3 ଦୁଣେ 6 x is equal to କେତେ? 9। ବର୍ତ୍ତମାନ x ପୂର୍ବରୁ କିଛି ନାହିଁ ହେଲେ କେତେ ସ୍ୱଭାବ କହିଲ ଭଉଣୀ? ନା କହୁଛି 1। ତ 1 ମାଇନସ୍ 6 ହେଲେ କେତେ? ନା କହୁଛି 5। ଆଉ 6ରୁ 1 ଗଲେ 5, 6ରୁ 1 ଗଲେ 5, 1ରୁ 6 ବିୟୋଗ କଲେ ମଧ୍ୟ 5, 6ରୁ 1 ବିୟୋଗ କଲେ 5, 1ରୁ 6 ବିୟୋଗ କଲେ ମଧ୍ୟ 5 କି? ଭୁଲ ନା ନାହିଁ? ହଁ କହୁଛି, ଭୁଲ ହେଲା ମୋର। ହେଲେ କ'ଣ ହବ? ନା କହୁଛି ମାଇନସ୍ 5, ମାଇନସ୍ 5 ଏକ୍ସ ବାଇ 3 ଇକ୍ୱାଲ ଟୁ 9। ବର୍ତ୍ତମାନ ତିନିଟା ଯଦି ଗୋଟିଏ ପଦ ହେଲା, ତିନିଟା କ'ଣ କରାଯାଇଛି? ହରାଇଛି, ସେଠି ଗୁଣା ହବ। ମାଇନସ୍ 5 ଏକ୍ସ ଇକ୍ୱାଲ ଟୁ 9 ଗୁଣନ 3 ମାନେ କେତେ? 27। ବର୍ତ୍ତମାନ ଏକ୍ସ ସହିତ ମାଇନସ୍ 5 ଅଛି, ଗୁଣା ହେଇଛି ନା କ'ଣ କରାଯାଇଛି? ନା ଗୁଣା ହେଇଛି। ଆଉ ମାଇନସ୍ 5 ଉପରେ ପ୍ଲସ୍ 5 କରିଦନି, କାରଣ ଏକ୍ସ ରେ ଏଇଟା ଗୁଣା ହେଇଛି। ମନେ ରଖନ୍ତୁ, ମାଇନସ୍ ଥିଲେ ଯଦି ଏଇଟା ଥିଲେ ମାଇନସ୍ 4 ଥିଲା ବୋଲି ଏଇଟା ପ୍ଲସ୍ 4, ଏଇଟା କ'ଣ କରାଯାଇଛି? ଗୁଣା ହେଇଛି। ତେଣୁ ଏଇଟା କ'ଣ କରା ବରାବର ଏକ୍ସ ଇକ୍ୱାଲ ଟୁ 27 ବାଇ ମାଇନସ୍ 5। ଅର୍ଥାৎ ମାଇନସଟା କୋଉଠି ରହିବ? ସର୍ବଦା କହିଥିଲା ମଧ୍ୟରେ। ତାକୁ ମିଶ କଲେ 5 ପଞ୍ଚା 25, 2 ବାଇ 5। ଇଏ ଥିଲା ଉତ୍ତର। ବୁଝିପାରିଲେ ପିଲାମାନେ? ଏଇଟା ଗୋଟିଏ ଆଉ ଗୋଟେ ପ୍ରକାର। ବର୍ତ୍ତମାନ 4 ଏକ୍ଜାମ୍ପଲ ଆଦର୍ଶ ପ୍ରଶ୍ନ କ'ଣ? 3x by 2 is equal to 3 by 5। ବର୍ତ୍ତମାନ ଏଇଟା ବଜ୍ର ଗୁଣନ କରିବା ପିଲାମାନେ। କ'ଣ ବଜ୍ର ଗୁଣନ କହିଲେ କ'ଣ କୁହାଯାଇଥିଲା କୁହନ୍ତୁ? ନା ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ଗୁଣିବା। ସେମିତି ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ହର ଗୁଣିବା। ଗୁଣନ୍ତୁ, 3x ଗୁଣନ 5 is equal to 3 ଗୁଣନ 2। ଗୁଣନ୍ତୁ, ଗୁଣିଲେ କେତେ? ନା ଗୋଟିଏ 5 ଦୁଇକେ 15 x is equal to 3 ଗୁଣେ କେତେ? 6। 15ଟା x ଗୁଣା ହେଇଛି, ସବୁବେଳେ କ'ଣ କରାହବ? 6 ବାଇ 15। 15ଟା ଗୁଣା ହେଲା, ହର ହେଲା, ଲଘିଷ୍ଠ ହଉଛି କି? ହଁ, ହଉଛି। 3ରେ 3 ଦୁଗୁଣେ 3 ପଞ୍ଚା। ଇଏ ଥିଲା ଉତ୍ତର। ବୁଝିପାରିଲେ? ହଁ, ଏ ପ୍ରକାର ଆପଣଙ୍କୁ ଆଦର୍ଶ ପ୍ରଶ୍ନ ମଧ୍ୟ 5 ପ୍ରକାର ବୁଝିଲି। ଦୟାକରି ଭଲ ଭାବେ ଦେଖିବେ। ବୀଜଗଣିତ 7 ମାର୍କ ଆଇବ, 1 ମାର୍କିଆ 2ଟା କିମ୍ବା 3ଟା, 5 ମାର୍କିଆ ଗୋଟା ଆଇବ। ସମୀକରଣ ସମାଧାନ, ସଲ୍ଭ ଅଫ the equation ନିଶ୍ଚୟ 5 ମାର୍କ ଆଇବ ବାର୍ଷିକ ପରୀକ୍ଷାରେ। ରହିଲି, ଧନ୍ୟବାଦ। ଭଲ ଭାବେ ଅଭ୍ୟାସ କରିବେ।